ନିକିତା ମୃତ୍ୟୁ ଘଟଣାରେ ଜେଲ୍ ଗଲେ ଅଭିଯୁକ୍ତ ସ୍ୱାମୀ ଲିପନ ସାହୁ। ପୋଲିସର ଜେରା ବେଳେ ନିକିତାଙ୍କୁ ଛାତରୁ ଠେଲି ଦେଇଥିବା ସ୍ୱୀକାର କରିଥିଲେ ଲିପନ। ଏହାପରେ ତାଙ୍କୁ ପୋଲିସ ଗିରଫ କରି କୋର୍ଟରେ ହାଜର କରିଥିଲା। ତେବେ ଏସଡିଜେଏମଙ୍କ କୋର୍ଟ ଜାମିନ ନାମଞ୍ଜୁର କରିବାରୁ ଲିପନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଅଭିନେତ୍ରୀ ନିକିତାଙ୍କୁ ଛାତରୁ ଠେଲି ଦେଇଥିଲେ ସ୍ୱାମୀ ଲିପନ। ପୋଲିସ ଜେରା ବେଳେ ସତ ମାନିଛନ୍ତି ଲିପନ। ଅଭିଯୋଗ ସ୍ୱୀକାର କରିବା ପରେ ଲିପନକୁ କୋର୍ଟରେ ହାଜର କରିଛି ପୋଲିସ। ତେବେ ନିକିତାଙ୍କ ମୃତ୍ୟୁ ପଛରେ ଘରୋଇ କଳି ଓ ହିଂସା ପ୍ରମୁଖ କାରଣ। ତେଣୁ ଶ୍ୱଶୁର ଘର ଲୋକଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯିବ ବୋଲି ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି।
ସ୍ୱାମୀ ହିଁ ଭିଲେନ। ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ପାଇଁ ସ୍ୱାମୀ ଲିପନ ଦାୟୀ। ପାରିପାର୍ଶ୍ୱିକ ସ୍ଥିତି ଓ ତଥ୍ୟ ପ୍ରମାଣ ଆଧାରରେ ସ୍ୱାମୀ ଲିପନ ଦାୟୀ ବୋଲି କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। ଘଟଣା ଦିନ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବଚସା ପରେ ଛାତ ଉପରେ ଠେଲାପେଲା ବି ହୋଇଥିଲା। ଏହି ସମୟରେ ନିକିତା ଛାତରୁ ଖସି ପଡ଼ିଥିଲେ। ଜେରା ସମୟରେ ପୋଲିସ ଆଗରେ ଅଭିଯୁକ୍ତ ଲିପନ ସ୍ୱୀକାର କରିଥିବା ଡିସିପି ସୂଚନା ଦେଇଛନ୍ତି।
ଛତ ଉପରେ ଗଲା ପରେ ସେଠି ତାଙ୍କ ଡିସ୍ପ୍ୟୁଟ୍ ହେଇଛି। ଡିସ୍ପ୍ୟୁଟ୍ ପରେ ଠେଲାପେଲା ଭିତରେ ସେ ପଡ଼ିଯାଇଛନ୍ତି। ତାପରେ ତାଙ୍କ ଡେଥ୍ ହେଇଛି। ଫୋର୍ସଫୁଲି ଇଏ ତାଙ୍କୁ ପେଲି ଦେଲେ। ସ୍ୱାମୀର କହିବାର ଅଛି କି ମୁଁ ଫୋର୍ସଫୁଲି ତାଙ୍କୁ ପେଲିଲି ନାହିଁ, ତଲେ ସେ ପଡ଼ିଗଲା, କିନ୍ତୁ ଠେଲାପେଲା ଦୁଇଟା ଲୋକ ଭିତରେ ହେଇଛି।
ପୋଲିସ ଆହୁରି ଅନେକ ଦିଗକୁ ନେଇ ତଦନ୍ତ କରୁଛି। ଲିପନ ଓ ନିକିତା ଇଣ୍ଟରକାଷ୍ଟ ଲଭ୍ ମ୍ୟାରେଜ କରିଥିଲେ, ଯାହାକୁ ଲିପନଙ୍କ ପରିବାର ଲୋକେ ବିରୋଧ କରୁଥିଲେ। ଏହାଛଡ଼ା ନିକିତାଙ୍କୁ ଶାଶୁଘର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ, ଯାହାର ପ୍ରମାଣ ପୋଲିସ ହାତରେ ଲାଗିଛି। କେବଳ ଏତିକି ନୁହେଁ, ସ୍ୱାମୀ ଲିପନଙ୍କ ଉପରେ ପରିବାରର ଚାପ ଥିବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନେକ ସମୟରେ ଝଗଡ଼ା ଲାଗି ରହୁଥିଲା। ତେଣୁ ନିକିତା ଘରୋଇ ହିଂସାର ଶିକାର ହୋଇଥିବା ଡିସିପି ସ୍ପଷ୍ଟ କରିଛନ୍ତି। କିନ୍ତୁ ଅଦାଲତରେ ନିଜର ପକ୍ଷକୁ ଆହୁରି ଦୃଢ଼ୀଭୂତ କରିବା ଲାଗି ପୋଲିସକୁ ଅଧିକ ପ୍ରମାଣ ଆବଶ୍ୟକ। ସେଥିଲାଗି ନିକିତାଙ୍କ ଶ୍ୱଶୁର ଘର ଲୋକଙ୍କୁ ଅଧିକ ପଚରାଉଚରା କରାଯାଇପାରେ ବୋଲି ପୋଲିସ କହିଛି।
ଫ୍ୟାମିଲିରେ ସବୁ ଲୋକ ଥିଲେ ଫ୍ୟାମିଲି, କିନ୍ତୁ ସବୁ ଲୋକ ଘର ଭିତରେ ତଲେ ଥିଲେ, ଇଏ ଦୁଇଟା ଲୋକ ଉପରେ ଯାଇଥିଲେ। ଇନଭେଷ୍ଟିଗେସନ ପରେ ଆମେ ଯୋଉ ପଚରା ପଚରି କରିଛୁ ବିଭିନ୍ନ ଜାଗାରେ, ଶାଶୁର ଶ୍ୱଶୁର ସବୁକୁ ପଚରା ପଚରି ହେଇଛି, ପଡ଼ୋଶୀ ମାନଙ୍କୁ ବି ପଚରା ପଚରି ହେଇଛି ସବୁ।
ନିକିତା ମୃତ୍ୟୁ ମିଷ୍ଟ୍ରି ଉପରୁ ପରଦା ଉଠାଇବାକୁ ସୋମବାର ଚାଉଳିଆଗଞ୍ଜ ଥାନା ପୋଲିସ ଫରେନ୍ସିକ୍ ଟିମ୍ ଓ ସାଇଣ୍ଟିଫିକ୍ ଟିମ୍ ନିକିତାଙ୍କ ମହାନଦୀ ବିହାର ସ୍ଥିତ ବାସଭବନରେ ତଦନ୍ତ କରିଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ପ୍ରମାଣ ଯୋଗାଡ଼ କରିବାକୁ ତଦନ୍ତକାରୀ ଟିମ୍କୁ ପ୍ରାୟ 4 ଘଣ୍ଟା କସରତ କରିବାକୁ ପଡ଼ିଥିଲା। ତାପରେ ଯାଇ ସତ ସାମ୍ନାକୁ ଆସିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।
ଏନେଇ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ତାଙ୍କର ଭୋକଲାତନାମା along with petition for bail ଦେଲୁ। କିନ୍ତୁ ଯେହେତୁ ଏଇଟା ଅନରେବୁଲ ସେସନ୍ସ ଜଜ୍ ଟ୍ରାଏବଲ୍, ଏସଡିଜେଏମଙ୍କର ପାୱାର ନାହିଁ to try this case and to grant bail. Accordingly, he may reject this petition today. Accordingly, we will move tomorrow. ଆସନ୍ତାକାଲି ଆମେ ୟାକୁ ସେସନ୍ସ କୋର୍ଟରେ ମୁଭ୍ କରିବୁ।
ହତ୍ୟା ଏବଂ ହତ୍ୟା ଯନ୍ତ୍ର, ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିବା ଏବଂ ନିର୍ଯାତନା ଦେବା, ଏହିସବୁ ମାମଲାରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଗଲା ପରେ ତାଙ୍କ ତରଫରୁ ତାଙ୍କର ଓକିଲ ବେଲ୍ ଆପ୍ଲିକେସନ୍ ଫାଇଲ୍ କରିଥିଲେ ଏବଂ ଯେହେତୁ ଏହା ଏକ ହତ୍ୟା ମାମଲା, ସ୍ପର୍ଶକାତର ବିଷୟ, ତେଣୁ ଏଇ ବେଲ୍ ଆପ୍ଲିକେସନକୁ ମାନ୍ୟବର ଏସଡିଜେଏମ୍ ରିଜେକ୍ଟ କରିଦେଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଉଛି।